ଆଦିବାସୀ ନେତାଙ୍କ ବିବୃତିରେ ଆଦିବାସୀମାନେ କଲେ କୁଶପୁତ୍ତଳିକା ଦାହ। ସୁନ୍ଦରଗଡ ଜିଲ୍ଲା ରାଉରକେଲା ବିଶ୍ରା ଛକଠାରେ ଆଦିବାସୀମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ମିଳନୀରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଆଦିବାସୀମାନଙ୍କୁ ମାଓବାଦୀ ବୋଲି ଉଲ୍ଲେଖ କରିଥିବାରୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆଦିବାସୀଙ୍କ ମେଳି ହୋଇଥିଲା ଓ ସମସ୍ତେ ଉପସ୍ଥିତ ରହି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ କୁଶପୁତ୍ତଳିକା ଦାହ କରିଥିବା ଜଣାପଡ଼ିଛି। ଏଥିରେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ, ପୂର୍ବତନ ବିଧାୟକ ରଘୁନାଥ ପାଲି, ହଲୁ ମୁଣ୍ଡାରୀ, ସମାଜବାଦୀ ପାର୍ଟି ଜିଲ୍ଲା ପ୍ରତିନିଧି ମିଲନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଥାଉ କି ଜୁଏଲ ଓରାମ ସୁନ୍ଦରଗଡ଼ର ଜଣେ ଟାଣୁଆ ନେତା। ଏ ପରିପ୍ରେକ୍ଷୀରେ ଏଭଳି ଶବ୍ଦ ଆଦିବାସୀଙ୍କ ପାଇଁ କେତେ ଗ୍ରହଣୀୟ? ଅନ୍ୟପକ୍ଷରେ ଆଗାମୀ ଦିନରେ ନିର୍ବାଚନ ଥିବାରୁ ବିରୋଧୀଙ୍କୁ ଖୋରାକ ଯୋଗାଉଛି ଏ ପ୍ରକାର ମନ୍ତବ୍ୟ। ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ବହୁଳ ବିକାଶ କରାନଯାଇ କେବଳ ଶୋଷଣ କରାଯାଇଛି, ଯାହାର ଫାଇଦା ନେବାକୁ ଆଦିବାସୀ ନେତାମାନେ ରଣକୌଶଳ ଆରମ୍ଭ କରି ପେସା ଆଇନକୁ ପରିଚାଳନା କରିବା ପାଇଁ ପଥର ଗଡ଼ା କରି ଆଦିବାସୀ ମୂଳବାସୀ ସଂଗଠନ କରିଛନ୍ତି, ଯାହାକି ଆଗାମୀ ଦିନରେ ଏକ ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ ଯାଉଛି। ଏହି ପେସା ପାଇଁ ଦାବି ଓ ପଥରଗଡ଼ା ଯାଇଥିବା ଗ୍ରାମମାନଙ୍କରେ ବିକାଶମୂଳକ କାର୍ଯ୍ୟକ୍ରମରେ ବ୍ୟାହତ ସୃଷ୍ଟି ହେଉଥିବା ଦୃଷ୍ଟି ଆକର୍ଷଣ ବହୁ ସମୟରେ ବିଭିନ୍ନ ସଂଗଠନ ନେତୃବୃନ୍ଦ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଯାହା ବି ହେଉ, ସୁନ୍ଦରଗଡ଼ ଜିଲ୍ଲାର କିଏ ଉତ୍ତରାଧିକାରୀ ସମୟ କହିବ, କିନ୍ତୁ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଆଦିବାସୀଙ୍କ ମନରେ ଜୁଏଲ ଓ ବିଜେପି ଦଳ ପ୍ରତି ଆଙ୍ଗୁଠି ଇଙ୍ଗିତ କରୁଥିବା ବେଳେ ଆଦିବାସୀଙ୍କ ସମ୍ମାନ ପ୍ରତି ଆଞ୍ଚ ଆସିଥିବା ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।